ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଫାଇନାଲି କଂଗ୍ରେସ ବିଜେପି ଯେଉଁଭଳି ଭାବେ ଆକ୍ରମଣାତ୍ମକ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି, ସେଇଥିପାଇଁ ବୋଧହୁଏ ଆଜି ଗୃହମନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ବାଧ୍ୟ କଲେ। ଦୁଇ ପେଜର ପ୍ରତିକ୍ରିୟା, କିନ୍ତୁ ଏ ଦୁଇ ପେଜର ପ୍ରତିକ୍ରିୟା 10 ଦିନ ପରେ ପ୍ରତିକ୍ରିୟାରେ ଆମେ କୋଉଠି ବି ପାଇଲୁନି ମୂଳ ପ୍ରସଙ୍ଗ, ଯେମିତିକି ଗୋବିନ୍ଦ ସହିତ ସମ୍ପର୍କ କ'ଣ ଦିବ୍ୟଶଙ୍କର ମିଶ୍ରଙ୍କର, ରାୟପୁର ଘରେ ପ୍ରକୃତରେ କି ବୈଠକ ବସିଥିଲା। ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ମମିତାଙ୍କ ସମ୍ପର୍କୀୟ ଫୋନ୍ ରେକର୍ଡିଂ ଆସିଥିଲା ଗୋବିନ୍ଦ ସାହୁ ସହିତ ଏବଂ ଗୋବିନ୍ଦ ସାହୁ କହିଲେ ମୁଁ ମନ୍ତ୍ରୀଙ୍କ ପିଏ ସହିତ କଥା ହୋଇଥିଲି, ସେଇ କ୍ଲାରିଫିକେସନ ବି କାହିଁ ଇଏ ପ୍ରତିକ୍ରିୟାରେ?
ନାଇଁ, ଦେଖନ୍ତୁ, କଥା ହେଉଛି ଏ ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି, ଏ ପ୍ରତିକ୍ରିୟାଟିକୁ ଦେଖିଲା ପରେ ମୋତେ ଗୋଟେ କଥା, ଦୁଇ ତିନୋଟି କଥା କହିବାର ଅଛି। ପ୍ରଥମ କଥା ହେଉଛି, ସେ ସେଥିରେ ବାରମ୍ବାର ନିଜକୁ କହିଛନ୍ତି ଯେ ମୁଁ କେଉଁଠି ଗୋଟେ ବାୟୁସେନାର ଅଧିକାରୀ ଥିଲି। ମୋର କହିବା କଥା ହେଉଛି, ଏ ପ୍ରକାର ଦୁଷ୍କର୍ମ କରିକିରି, ଏ ପ୍ରକାର ବଳାତ୍କାର କରିକିରି, ଏ ପ୍ରକାର ହତ୍ୟା କରିକିରି ବାୟୁସେନା ପରି ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଯେଉଁ ଦାୟିତ୍ୱ ଥିଲା ତାକୁ କମ୍ ସେ କମ୍ ବଦନାମ ନ କରନ୍ତୁ। ମୁଁ ୟାକୁ ଅନୁରୋଧ ବି କରୁଛି, ଚେତାବନୀ ବି ଦେଉଛି ଯେ କମ୍ ସେ କମ୍ ସେନାବାହିନୀକୁ ଏ ପ୍ରକାର ଅପମାନିତ ନ କରନ୍ତୁ ଏ ପ୍ରକାର ନାଁ ନେଇକରି। ଦ୍ୱିତୀୟ କଥା, ସେ କହିଛନ୍ତି ଯେ ମୁଁ ବାରମ୍ବାର କହିଛନ୍ତି ମୁଁ ସେନାବାହିନୀ। ମୋତେ କୁହନ୍ତୁ, ସେନାବାହିନୀର ଯଦି ସେ ସୈନିକ ହେଇଥାନ୍ତେ ତାହେଲେ ସେନାବାହିନୀର ସୈନିକ ସାମ୍ନାରେ ଲଢ଼େଇ କରେ। ଦୀର୍ଘ 10 ଦିନ 12 ଦିନ ହେଲା ତାଙ୍କର ଚେହେରା ଦେଖାଯାଉ ନାହିଁ।
କୌଣସି ଡିଫେନ୍ସ ଅଫିସର କଣ ସାମ୍ନାକୁ ଆସି ଯୁଦ୍ଧ କରିବାକୁ ଡରିବେ କି?
ମତେ ସେ କଥା କୁହନ୍ତୁ, ସାମ୍ନାକୁ ଆଜି ଆସୁନାହାନ୍ତି, କୌଣସି ଜାଗାରେ ଅଜ୍ଞାତବାସରେ ରହିକିରି ଆଜି ଚିଠି ମାଧ୍ୟମରେ, ଲେଖା ମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସୈନିକର ଏଇଟା ଲକ୍ଷଣ ନୁହଁ। ଭାରତୀୟ ସୈନିକ ସାମ୍ନାରେ ଯୁଦ୍ଧ କରେ, ନକ୍ସଲବାଦୀମାନେ ଲୁଚିକିରି ଯୁଦ୍ଧ କରନ୍ତି। ସେ ମାନସିକତାରୁ କମ୍ ସେ କମ୍ ସେ ଉର୍ଦ୍ଧ୍ୱରେ ଉଠିବାର ଆବଶ୍ୟକତା ଅଛି। ଆଜି ଚିଠି ଭିତରେ ଅନେକ କଥା କହିଛନ୍ତି। ମତେ କୁହନ୍ତୁ, ଗୃହମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ହେଉଛି ସୁରକ୍ଷା ଦେବା। ଦୀର୍ଘ ଦିନ ପରେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ତଦନ୍ତ ଉପରେ କୌଣସି ପ୍ରକାର ମତାମତ ଦେଉନାହାନ୍ତି। ତଦନ୍ତ ଉପରେ କୌଣସି ପ୍ରକାର ମତାମତ ଦେଉନାହାନ୍ତି। କାହିଁକି ସାମ୍ନାକୁ ଆସିକରି ନିଜେ ତଦନ୍ତରେ ସାମିଲ ହେଉନାହାନ୍ତି? ଆଜି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଆଜି ଯେଉଁ କଥା ତାଙ୍କର ଆସିଛି, ଦୁଇ ତିନୋଟି କଥା ଯେ
କହିଲେ ପ୍ରମାଣ ଦିଅନ୍ତୁ। ମନ୍ତ୍ରୀ ପଦରୁ କେବଳ ନୁହେଁ, ସାଧାରଣ ଲୋକ ଲାଇଫରୁ, ଅର୍ଥାତ୍ ସେ ଲାଇଫଷ୍ଟାଇଲରୁ ବି ସେ କୁଆଡ଼େ ସନ୍ନ୍ୟାସ ନେଇଯିବେ।
ଆଜ୍ଞା, ପ୍ରମାଣ ନବା ପାଇଁ ପ୍ରଥମେ ସେ ଇସ୍ତଫା ଦେଇକରି ଆଇନକୁ ସାଙ୍ଗରେ ଆଇନର ବ୍ୟବସ୍ଥା ଭିତରେ ନିଜକୁ ଜଣାନ୍ତୁ, ତଦନ୍ତ ପରିସରଭୁକ୍ତ କରନ୍ତୁ।
ନାଇଁ, ପ୍ରମାଣ କିଏ ଯୋଗାଡ଼ କରିବ? ନାଇଁ, ପ୍ରମାଣ ଯୋଗାଡ଼ କିଏ କରିବ? ପ୍ରମାଣ କିଏ କରିବ?
ଆଜ୍ଞା, ଯିଏ କରିବ ତାର ଦାୟିତ୍ୱରେ ତ ସେହି ଅଛନ୍ତି। ସେ ନିଜ ବିରୁଦ୍ଧରେ କରିବେ କି? ସେ ପୁରା ଗୃହମନ୍ତ୍ରୀ ଆଜ୍ଞା, ଗୃହମନ୍ତ୍ରୀ ତାଙ୍କ ବିରୁଦ୍ଧରେ କରିବେ କି? ତେଣୁ ସିଏ ପ୍ରଥମେ ଇସ୍ତଫା ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ନିଜକୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ତାପରେ ସତ୍ୟତା ସାମ୍ନାକୁ ଆସିବ। ନହେଲେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ସିବିଆଇକୁ ଏ କେସ୍କୁ ହସ୍ତାନ୍ତର କରନ୍ତୁ। ଯୋଉ କଥା ମା ଭଉଣୀମାନଙ୍କର ଇଜ୍ଜତର କଥା ଅଛି, ଶିକ୍ଷୟିତ୍ରୀର ଇଜ୍ଜତର କଥା ଅଛି, ଆପଣ ସବୁ ବାକି ରଖିଲେ ନା ଶିକ୍ଷୟିତ୍ରୀକୁ ଛାଡ଼ିଲେ ନା ଶିକ୍ଷାନୁଷ୍ଠାନକୁ ଛାଡ଼ିଲେ। ଆଜି ମା ଭଉଣୀମାନେ ଯୋଉ ପାଖାପାଖି 2.5 କୋଟି ମା ଭଉଣୀ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପ୍ରତୀକ ହେଇଛି ଆଜି ଆମର ମମିତା ଭଉଣୀ।
ଓକେ,
ତେଣୁ ସେ ପ୍ରକାର ଯୋଉ ପ୍ରକାର କୁତ୍ସା ରଟନା ସେମାନେ କରୁଛନ୍ତି, ଯୋଉ ପ୍ରକାର ଦୁଷ୍କର୍ମ ସେ ଜାଗାରେ କରିଛନ୍ତି, କମ୍ ସେ କମ୍ ୟାକୁ ସହୃଦୟତାର ସହିତ ଆସିକରି ତଦନ୍ତକୁ ସାମ୍ନା କରନ୍ତୁ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଓକେ, ଶ୍ରୀଯୁକ୍ତ ତ୍ରିପାଠୀ ଆସିବା ଆପଣଙ୍କୁ।
ତଦନ୍ତକୁ ସାମ୍ନା ନ କଲେ ନିଶ୍ଚିତ ଭାବରେ ଆନ୍ଦୋଳନ ମଧ୍ୟ ଜାରି ରହିବ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, 7 ନମ୍ବର ପଏଣ୍ଟରେ ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି ଯେ ମୁଁ ଜଣେ ବିଧାୟକ, ବାୟୁସେନା ଅଧିକାରୀ ଭାବରେ ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟକ୍ରମରେ ଯୋଗ ଦିଏ, ଏହି ଶିକ୍ଷାନୁଷ୍ଠାନରେ ବି ଦେଇଛି। ଯଦି ସେଠି କୌଣସି ଅପରାଧ ପଛରେ ଆସିଲା, କୌଣସି କାର୍ଯ୍ୟକ୍ରମ ଆସିଲା, ସେଥିପାଇଁ କ'ଣ ମୋତେ ଦାୟୀ କରାଯିବ? କିନ୍ତୁ ଏହି ଶିକ୍ଷାନୁଷ୍ଠାନକୁ ଆପଣ ଥରେ ଯାଇନାହାନ୍ତି, ଆପଣ ବାରମ୍ବାର ଯାଇଛନ୍ତି। ଆପଣ କହିଲେ ଯେ ସେଇଠିକି ଗଲେ କାଳେ ଆପଣଙ୍କର ଯୁବାବସ୍ଥା ଫେରିଆସେ, ଏବଂ ମମିତାଙ୍କ ବାପା କହୁଛନ୍ତି ମନ୍ତ୍ରୀ ସେଠି ରାତ୍ରି ଯାପନ ବି କରନ୍ତି।
ଶିକ୍ଷାନୁଷ୍ଠାନରେ ଯିବାର କେଉଁଠି ଅସୁବିଧା ନାହିଁ, କିନ୍ତୁ ରାଜ୍ୟର ଗୃହମନ୍ତ୍ରୀ ହିସାବରେ ଯେତେବେଳେ ଶିକ୍ଷାନୁଷ୍ଠାନକୁ ପ୍ରଶଂସା କରି ପୋତି ପକାଉଛନ୍ତି, ଯେତେବେଳେ ଶିକ୍ଷାନୁଷ୍ଠାନରେ ଆପତ୍ତିଜନକ କାର୍ଯ୍ୟ ହେଇଛି କି ଆପତ୍ତିଜନକ ଅଭିଯୋଗ ଆସିଛି, ସେ ଅଭିଯୋଗକୁ କେତେ ଦୂର ମ୍ୟାଟେରିଆଲାଇଜ୍ କରିବାକୁ ଚେଷ୍ଟା କରିଛନ୍ତି ସେଇଟା ହେଉଛି ବଡ଼ ପ୍ରଶ୍ନ। ଘଟଣାର ପୃଷ୍ଠଭୂମି ଯାହା ସବୁ ଆଲୋଚନା ମୁଁ ଦେଖୁଥିଲି, ବହୁତ ଦିନ କାଳେ ଆଲୋଚନା ମୁଁ ଦେଖିଛି, ସମସ୍ତେ 13 ତାରିଖଠୁ ଆଲୋଚନା କରୁଛନ୍ତି। 13 ତାରିଖରେ ପୋଲିସ ଏଫଆଇଆର୍ ରଖିଲାନି, ସେଇଠୁ ଆଲୋଚନା କରୁଛନ୍ତି, କିନ୍ତୁ 8 ତାରିଖକୁ କେହି ଯାଉନାହାନ୍ତି। ମୁଁ 8 ତାରିଖର ପୃଷ୍ଠଭୂମି କଥା କହୁଛି। 8 ତାରିଖରେ ଯେତେବେଳେ
ଆଲୋଚନା ବି କେବେ ହେଲା? ମନ୍ତ୍ରୀଙ୍କ କନଷ୍ଟିଟ୍ୟୁସନ ତାହା ଆଲୋଚନା କେବେ ହେଲା? ଯେବେ ମିଡିଆରେ ଖବର ଆସିଲା। ତା ପୂର୍ବରୁ କଣ ମନ୍ତ୍ରୀଙ୍କ ପାଖରେ ଖବର ନଥିଲା ଏଇ କଲେଜକୁ ଯାଉଥିଲେ?
ଯେତେବେଳେ 8 ତାରିଖରେ ନିଖୋଜ ହେଇଛି, ନିଖୋଜ କଥା ଆସିଛି, ପ୍ରଥମେ ନିଖୋଜ କଥା ଆସିଛି, ପରିବାର ପକ୍ଷରୁ ଉଭୟ ଥାନାରେ ଓରାଲ ଇନଫର୍ମେସନ୍ ଦିଆଯାଇଛି, ଟେଲିଫୋନିକ୍ ଇନଫର୍ମେସନ୍ ଦିଆଯାଇଛି।
ହଁ ସାର୍, ଏଫଆଇଆର ରଖା ବି ଯାଇନି ପ୍ରଥମରୁ।
ଆଇନଗତ ବ୍ୟବସ୍ଥା ଅନୁସାରେ ସେଇ ଟେଲିଫୋନିକ୍ ଇନଷ୍ଟ୍ରକ୍ସନକୁ ପୋଲିସ ଷ୍ଟେସନ ଏଣ୍ଟ୍ରି କରିକି ଇମିଡ଼ିଏଟ୍ ତାର ପଦକ୍ଷେପ ନେଇଥିଲେ 13 ତାରିଖ ପର୍ଯ୍ୟନ୍ତ କଥା ଯାଇନଥାନ୍ତା, 8 ତାରିଖରେ ମଧ୍ୟ ଏ କଥାର ଏକ ସୁରକ୍ଷିତ ଭାବରେ ମିଳିପାରିଥାନ୍ତା।
ହୁଏତ ମମିତା ସୁରକ୍ଷିତ ଭାବେ ମିଳି ବି ଯାଇଥାନ୍ତେ।
ଏବଂ ଏଇ ଘଟଣା ପାଇଁ ସମ୍ପୃକ୍ତ ଜିଲ୍ଲାର ଏସ୍ପି ମଧ୍ୟ ନିଶ୍ଚିତ ଭାବରେ ଏ ଘଟଣାରେ ଅବଗତ ଅଛନ୍ତି। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ହାରରେ ଗୋଟେ ନିର୍ଦ୍ଦିଷ୍ଟ ପୋର ଆଇଆଇସି କି ସସ୍ପେଣ୍ଡ କରିଦେଇ ପୋଲିସ ଯେଉଁ ତାର ସ୍ୱଚ୍ଛତା ପ୍ରମାଣିତ କରୁଛି, ସେ ଦୁଇ ଏସ୍ପିଙ୍କ ଭୂମିକା ସମ୍ପର୍କରେ ଏବେ ସୁଦ୍ଧା କାହିଁ ତଦନ୍ତ ହେଇନି? ସେ ଦୁଇ ଏସ୍ପିଙ୍କର ଭୂମିକା ନାହିଁ? ସେମାନଙ୍କର ଏ ନୈତିକ ଦାୟିତ୍ୱ ନାହିଁ? ଦୁଇଟି ଜିଲ୍ଲା, ଦୁଇଟି ଜଣେ ଗୋଟିଏ ଜିଲ୍ଲାର ହେଉଛି ପୀଡ଼ିତାର ଘର, ଆଉ ଗୋଟେ ଜିଲ୍ଲାର ହେଉଛି ତାର କାର୍ଯ୍ୟସ୍ଥଳୀ ଯେଉଁ କଲେଜ। ତେଣୁ ଦୁଇ ଜଣ ଏସ୍ପି ମଧ୍ୟ ଏ ସନ୍ଦେହ ଘେରରେ ଅଛନ୍ତି। ଯେହେତୁ ବଡ଼ ବଡ଼ ପୋଲିସ ଅଧିକାରୀ ସନ୍ଦେହ ଘେରରେ ଅଛନ୍ତି, ଗୃହମନ୍ତ୍ରୀ ସନ୍ଦେହ ଘେରରେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି।
ବଡ଼ କଥା ହଉଛି ଛୋଟ ଝିଅ, 26 ବର୍ଷର ଏକ ଝିଅକୁ ମାରିକି କାଟିକି ପୋଡ଼ି ଦେଉଛନ୍ତି, କିନ୍ତୁ ସେଇ ଖବର ନାହିଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ। It's fine, ଆପଣଙ୍କ ପାଖରେ ଖବର ନଥିଲା। ଆପଣ କେତେ ଫାଇଟ୍ କରିଛନ୍ତି ଏପର୍ଯ୍ୟନ୍ତ ଜାଣିଲା ଦିନଠୁ ଆପଣଙ୍କର ଅଞ୍ଚଳରେ ତ? ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର,
ଦେଖନ୍ତୁ, ମୁଁ ସେଇ କଥାକୁ ଯାଉଛି, ଯେତେବେଳେ ବଡ଼ ବଡ଼ ଅଧିକାରୀମାନେ ଏହି ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ଘଟଣାକୁ ଚପେଇବାକୁ ଉଦ୍ୟମ କରିଛନ୍ତି, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି, ଗୃହମନ୍ତ୍ରୀ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଥିଲା। ସେ କଲେଜକୁ ବାରମ୍ବାର ଯାଉଥିଲେ, ଭଲ କଥା। ଯେତେବେଳେ ଭଲ ପାଇଁ ପ୍ରଶଂସା କରୁଥିଲ, ଆଜି ଅସୁବିଧା ହେଉଛି, କଲେଜରେ ଯେତେବେଳେ ଇମେଜ ଡ୍ୟାମେଜ ହେଉଛି, ସେତେବେଳେ କାହିଁକି ତୁମେ ଆଗକୁ ଆସୁନ?
ରାଇଟ୍, ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ।
କାହିଁକି ତୁମେ ସାମ୍ନାକୁ ଆସୁନ? ତୁମେ ସାମ୍ନାକୁ ଆସିବା ଦରକାର। ଏକ। ଦ୍ୱିତୀୟ କଥା ହେଉଛି, ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇ। ଏଥିରେ ପୋଲିସ ସମ୍ପୃକ୍ତ ଅଛି, ପୋଲିସ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। କେବଳ ଏଇ ମନ୍ତ୍ରୀଙ୍କୁ ବାହାର କରିଦେଲେ ହେବନି। ଯଦି ସରକାର ଏଇ ମନ୍ତ୍ରୀଙ୍କୁ ବାହାର କରନ୍ତି, ଏଇଭଳି ଅନେକ ଅଭିଯୋଗ ଆସିଛି, ପରୀଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ଗୋଟେ ସିରିଜ ଅଫ୍ ମିନିଷ୍ଟରଙ୍କୁ ଏଠି ଖସିବାକୁ ପଡ଼ିବ। ଗୋଟେ ଭାଙ୍ଗିଲେ, keystone of the cabinet arch ଭାଙ୍ଗିଲେ, keystone of the cabinet arch ଭାଙ୍ଗିଲେ
ନୂଆ ନୂଆ ଥିଓରି ଦିଆଯାଉଛି ଶ୍ରୀଯୁକ୍ତ ମିଶ୍ର, ନୂଆ ନୂଆ ଥିଓରି ଦିଆଯାଉଛି, କେବେ ଜାମୁକୋଳି, କେବେ ଆଖୁବାଡ଼ି।
ନିଶ୍ଚିତ ଭାବରେ, ନିଶ୍ଚିତ ଗୋଟେ ଆଇୱାସ୍ କରିବା ପାଇଁ, ଜନସାଧାରଣଙ୍କର ଆଇୱାସ୍ କରିବା ପାଇଁ ପୋଲିସ ଏଭଳି କରୁଛି।
ଓକେ
କିନ୍ତୁ ଏଇ ଘଟଣାରେ ପୋଲିସ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯାହା ବି କରିଛି, ତାହା କୌଣସି ପରିସ୍ଥିତିରେ ସନ୍ତୋଷଜନକ ପଦକ୍ଷେପ ନେଇନାହିଁ।
ସାର୍, କାହିଁ ତାପରେ 17 ତାରିଖରେ ଫେରାର, 18ରେ କୋଭିଡ ଟେଷ୍ଟ, 18ରେ ଷ୍ଟାଡିୟମ ଯିବା।
ତାପରେ ନିଜକୁ ସୁରକ୍ଷା ଦେବା ପାଇଁ ଏକ ମନଗଢ଼ା କାହାଣୀ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମନଗଢ଼ା କାହାଣୀ ରଚିଛି ପୋଲିସ। ପୋଲିସର ତଦନ୍ତ ପୂର୍ବରୁ ହିଁ ଅସ୍ପଷ୍ଟ, ଦ୍ୱନ୍ଦ୍ୱାତ୍ମକ ଏବଂ କୋଉଠି ନା କୋଉଠି ପୋଲିସର ତଦନ୍ତକୁ ନେଇ ସମସ୍ତେ ସବୁ ମହଲରେ ପ୍ରଶ୍ନ ଉଠାଉଛନ୍ତି।
ଶୁଣୁଛି ତ ମୁଁ, କିନ୍ତୁ ମୁଁ ସେଥିରେ କ'ଣ ଆପଣଙ୍କୁ ଉତ୍ତର ଦେଇପାରିବି? ପୋଲିସ କହୁଛି ଯାହା ତା ପାଖରେ ଖବର, ତଦନ୍ତରେ ସେ ଯାହା ପାଇଛି, ସିଏ ସେ କଥା ତାର ଉପରିସ୍ଥ କର୍ମଚାରୀ ଡିଆଇଜି ମହୋଦୟ କହୁଛନ୍ତି। ସିଏ କହୁଛନ୍ତି ଯେଉଁ ଆଇଆଇସି ଭୁଲ କରିଥିଲା ତାକୁ ସସ୍ପେଣ୍ଡ କରିଛନ୍ତି। ଯେପରି ଭାବରେ ତଦନ୍ତ ଆଗକୁ ଚାଲିଛି, ଠିକ୍ ଚାଲିଛି ବୋଲି ଡିଆଇଜି ସାଟିସ୍ଫାଏଡ୍। ତେଣୁ ମୋତେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାର କି ଉତ୍ତର ଦେଇପାରିବି?
ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣଙ୍କର ଅଭିଜ୍ଞତା ଅନେକ, ଆପଣଙ୍କୁ ଲାଗୁଛି କି ଆପଣ ସାଟିସ୍ଫାଏଡ ହେବେ?
ମୁଁ ମକଦ୍ଦମା ତଦନ୍ତ କରୁନାହିଁ କି ବର୍ତ୍ତମାନ ପୋଲିସରେ ବି ନାହିଁ।
ଜଣେ ପୂର୍ବତନ ପୋଲିସ ଅଧିକାରୀ, ଆପଣ ସେଇ ଜାଗାରେ ଥିଲେ ଆପଣ କ'ଣ କରିଥାନ୍ତେ? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? ପ୍ରକୃତରେ ତଦନ୍ତ ଆଉ ଆଇନ ତା ବାଟରେ ଯାଉଛି? ଶ୍ରୀଯୁକ୍ତ ତ୍ରିପାଠୀ,
ଏକଦମ ଠିକ୍, ଏକଦମ ଠିକ୍ ଭାବରେ ଯାଉଛି ବୋଲି ଡିଆଇଜି କହୁଛନ୍ତି।
ନା ଆପଣ କ'ଣ କହୁଛନ୍ତି?
ତେଣୁ ଯେହେତୁ ତଦନ୍ତ ମୁଁ କରୁନାହିଁ, ତଦନ୍ତର ଟିକିନିଖି କଥା ଯେହେତୁ ମୁଁ ଜାଣୁନାହିଁ, ହଁ, ଯେହେତୁ ତଦନ୍ତର ଟିକିନିଖି କଥା ମୁଁ ଜାଣୁନାହିଁ, ତେଣୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଉତ୍ତର ଦେବା ମୋ ପକ୍ଷେ ସମ୍ଭବପର ହେବ ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ କ'ଣ କହୁଛନ୍ତି ସାର୍? ଠିକ ଅଛି, ଆପଣ ଟିକନିକ ତଦନ୍ତ ଜାଣିନାହାନ୍ତି, କିନ୍ତୁ ଯେତିକି କଥା ବାହାରକୁ ଆସୁଛି ସାର୍, ଆମେ ଆପଣଙ୍କୁ କହିଦେଉଛୁ।
ଡିଆଇଜି ମହୋଦୟ ଯେଉଁ କଥା କହୁଛନ୍ତି, ଯିଏ ଜଣେ ବରିଷ୍ଠ ପୋଲିସ ଅଧିକାରୀ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଶୁଣନ୍ତୁ ତାହେଲେ ସାର୍, ଆମେ କହୁଛୁ ଆପଣଙ୍କୁ ଯେତିକି କଥା ବାହାରକୁ ଆସୁଛି।
ହଁ, କୁହନ୍ତୁ।
8 ତାରିଖରୁ ମମିତା ନିଖୋଜ, ତାଙ୍କର ଏତଲା ନେଇକି ପରିବାର ଲୋକେ ଯାଉଛନ୍ତି, ଏତଲା ରଖାଗଲାନି। ଆପଣ କହିଲେ ଆଇଆଇସିଙ୍କ ଉପରେ ଆକ୍ସନ ନେଲା, it's enough, ଆପଣ ଭାବୁଛନ୍ତି ଠିକ ଅଛି। କିନ୍ତୁ ତାପରେ ଏଫଆଇଆର କିଏ ଲେଖେଇଛି? ଗୋବିନ୍ଦ ସାହୁ। ଏକ। ଦ୍ୱିତୀୟରେ ଗୋବିନ୍ଦ ସାହୁ କ'ଣ କୌଣସି ଭିଭିଆଇପି ଯେ ତାକୁ ପୋଲିସ ବାରାକରେ ରଖିକି 4 ଦିନ ଆତିଥ୍ୟତା ଦିଆଯାଇଥିଲା? ତାକୁ କାହିଁକି କୋର୍ଟ ଫରୱାର୍ଡ କରାଯାଇନଥିଲା? 366 ଲାଗିଛି। ତୃତୀୟରେ 17 ତାରିଖରେ ଫେରାର, 18ରେ କନା କୋଭିଡ ଟେଷ୍ଟ ହେଇଛି, କିନ୍ତୁ 19 ତାରିଖରୁ ମିଳିଲା ଗୋବିନ୍ଦ ସାହୁ। 3 ନମ୍ବର। 4 ନମ୍ବର ହେଲା 17 ତାରିଖରେ ଗୋବିନ୍ଦ ସାହୁ ଫେରାର ହେଇଯାଇଛି, 18ରେ କିନ୍ତୁ ପୋଲିସ ବାବୁମାନେ ଯାଇ ଷ୍ଟାଡିୟମରେ ପହଞ୍ଚୁଛନ୍ତି ମୃତଦେହକୁ ଉଦ୍ଧାର କରିବା ପାଇଁ। କେମିତି ଜାଣିଲେ? କିଛି ସ୍ୱପ୍ନାଦେଶ ହେଲା? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ,
ନାଇଁ, ସେ କଥା ସେଇ ଯେଉଁ ତଦନ୍ତକାରୀ ପୁଲିସ ଅଫିସର ଯିଏ ତଦନ୍ତ ମକଦ୍ଦମାରେ କରୁଛନ୍ତି, ଆପଣ ଯେତେ ପ୍ରଶ୍ନ ପଚାରିଲେ ତାର ଉତ୍ତର କେବଳ ସେଇ ଦେଇପାରିବେ।
ନା, ଆପଣଙ୍କୁ କିଛି ଲାଗୁନି କି ନାଇଁ ଏଇଠି କିଛି କେ ଅଛି, ତଦନ୍ତ ଯେମିତି ହବା କଥା ହେଇନି?
ତେଣୁ ମୁଁ ସେ ପ୍ରକାର ପ୍ରଶ୍ନର ଉତ୍ତର କେମିତି ଆପଣ ଭାବୁଛନ୍ତି ଦେଇପାରିବି ବୋଲି?
ସାର୍, ବାରାକରେ ରଖିବା କଥା କି ଗୋବିନ୍ଦ ସାହୁଙ୍କ ଭଳି ଅପରାଧୀକୁ ବାରାକରେ ରଖିବା କଥା କି 4 ଦିନ ଆତିଥେୟତା? ଆପଣ ଏହା କୁହନ୍ତୁ ତ, ଠିକ ନା ଭୁଲ?
ବେଶ, ହଁ, ସେଇମିତି ମୋତେ ଗୋଟିଏ ଗୋଟିଏ ପଚାର, ମୋତେ ଗୋଟିଏ ଗୋଟିଏ ସେମିତି ପଚାରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି।
ଠିକ ଅଛି ଆଜ୍ଞା।
ମକଦ୍ଦମାଟି ହେଇଥିଲା 366A ଅନୁସାରେ।
ହୁଁ
ସେଥିରେ ଗୋବିନ୍ଦ ସାହୁଙ୍କ ନାଁରେ ମକଦ୍ଦମାଟି ହେଇଥିଲା। ପୁଲିସ ଗୋବିନ୍ଦ ସାହୁଙ୍କୁ ଧରି ଆଣିଲେ। ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବା ପୂର୍ବରୁ ସିଏ ତାକୁ ହାଜତରେ ରଖିପାରିବେ ନାହିଁ, କିନ୍ତୁ ବାରାକରେ ବି ରଖିପାରିବେ ନାହିଁ।
ହୁଁ
ବାରାକରେ ରଖିବା ତାଙ୍କୁ ପୁଲିସର ଯେଉଁ କାର୍ଯ୍ୟ, ସେଇଟା ଗୋଟିଏ ଭୁଲ କାର୍ଯ୍ୟ। ସେଇଥିପାଇଁ ବାରାକରେ ତାଙ୍କୁ ଯିଏ ଜଗୁଆଳି ଥିଲେ ସେ 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ନାଁରେ ପ୍ରୋସିଡ଼ିଂ ହେଇଛି।
ହୁଁ
ସେଇଟା ପୁଲିସର କାର୍ଯ୍ୟଟାକୁ ମୁଁ ଜମା ଗ୍ରହଣ କରିପାରୁନି।
ହୁଁ
ମୁଁ ସେଠି SP ଥିଲେ ବି ଏଇଆ କରିଥାନ୍ତି।
ନ୍ୟୁଜ୍ ଆୱାର 9ର ଆଜିର ପ୍ରଶ୍ନ ଥିଲା, ରାୟପୁର ଘରେ ଦିବ୍ୟଶଙ୍କରଙ୍କ ମଧ୍ୟସ୍ଥତା ବୈଠକର ତଦନ୍ତ ହେବା ଜରୁରୀ ନୁହେଁ କି? ଏ ପ୍ରଶ୍ନରେ 100% ଦର୍ଶକ ହଁ କହିଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାୟପୁର ମିଟିଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଲେ ଏବଂ ତାପରେ ପରେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ କହିଲେ। ଏ କ'ଣ ଚାଲିଥିଲା ରାୟପୁର ମିଟିଂରେ? କି ବୈଠକ ଥିଲା?
ନାଇଁ, ଦେଖନ୍ତୁ, କେବଳ ରାୟପୁର ମିଟିଂ କଥା ତ ଉଭୟ ନେତା କହିସାରିଛନ୍ତି, କିନ୍ତୁ ଆଜି ଯେଉଁ ପତ୍ର ଆସିଛି ସେ ପତ୍ରରେ ତାର ନାଁ ଗନ୍ଧ ବି ନାହିଁ। ତାମାନେ ସେ ସ୍ୱୀକାର କଲେ ଯେ ଆମେ ରାୟପୁର ଘରେ ବସିଥିଲୁ। ୟା ପୂର୍ବରୁ ପୋଲିସ ମଧ୍ୟ ଗୋଟେ କହିଲା ଯେ ଯେତେବେଳେ ଫେରାର ହେଲେ ଗୋବିନ୍ଦ ସାହୁ, ଜଣେ ମାନେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସେ ଭୁବନେଶ୍ୱର କଥା ହେଇଛନ୍ତି। ମୋତେ କୁହନ୍ତୁ, ଯଦି ପୋଲିସର ଠିକ୍ ଥାନ୍ତା, ଯଦି ଏପର୍ଯ୍ୟନ୍ତ ଗଲା, ସେ ବ୍ୟକ୍ତି କିଏ ନାଁଟା ବି ସାର୍ବଜନୀନ କରିବାର ଆବଶ୍ୟକତା ଥିଲା। ୟା ପୂର୍ବରୁ ଏସବୁ ନାଟକକୁ ଦେଖିଲା ପରେ ଲାଗୁଛି ଯେମିତି ଗୋବିନ୍ଦ ସାହୁ ହତ୍ୟା କରିସାରିଲା ପରେ, ଦୁଷ୍କର୍ମ କରିସାରିଲା ପରେ, ପୋଡ଼ିକିରି ଖାଣ୍ଟି କାଟିକିରି ପୋତି ସାରିଲା ପରେ ସେ ଯେମିତି ନିଜେ ଏଫଆଇଆର୍ ଲେଖିକିରି ପୋଲିସ ପାଖକୁ ଯାଉଥିଲା ଏବଂ ପୋଲିସକୁ ଭିତରେ ମନା କରୁଥିଲା ଏଫଆଇଆର୍ ରଖନି, ତ ତଦନ୍ତକୁ ବାଟବଣା କରିବା ପାଇଁ ଆଜି ମଧ୍ୟ ଯେଉଁ କେଳେଙ୍କାରୀ ମନ୍ତ୍ରୀ, ଯେଉଁ ଖଳନାୟକ ମନ୍ତ୍ରୀ ମହୋଦୟ, ସେ ମଧ୍ୟ ଏଇ ପ୍ରକାର ନାଟକ କରିକିରି ଗଣମାଧ୍ୟମକୁ ଏକ ଦୁଇ ପୃଷ୍ଠିଆ ଲେଖା ଲେଖିଛନ୍ତି।
ଏବଂ ଇମୋସନାଲ କଥା କହି ଖସିଯିବାକୁ ବସିଛନ୍ତି ବାୟୁସେନା ଅଧିକାରୀ।
ଇମୋସନାଲ ଏଇ ପ୍ରକାର ଇମୋସନର କଥା ମଧ୍ୟ ଗୋବିନ୍ଦ ସାହୁ କରିଥିଲା ଏବଂ ଦି ଜଣ ଯାଙ୍କର ଚରିତ୍ର ସମାନ ଥିବା କାରଣରୁ ଦି ଜଣ ଯାକ ସବୁବେଳେ ଏକାଠି ହେଇକିରି ରହନ୍ତି ଏବଂ ସିଏ ଜେଲରୁ ଖସିଲା ପରେ, ବ୍ୟାରେକରୁ ଖସିଲା ପରେ ମନ୍ତ୍ରୀଙ୍କୁ ମଧ୍ୟ ଫୋନ କରିଥିଲା ଏବଂ ମନ୍ତ୍ରୀଙ୍କର ପୁରା ଛତ୍ର ଛାୟା ତଳେ ଏ ସମସ୍ତ କାର୍ଯ୍ୟକ୍ରମ ହେଉଥିଲା, ସବୁ ପ୍ରକାର ଦୁଷ୍କର୍ମ ମଧ୍ୟ ସେ ଜାଗାରେ ହେଉଥିଲା।
ହଁ, ନାଇଁ, ଖସିଥିଲା ତ।
ମୋତେ ଆପଣ ଗୋଟେ କଥା କୁହନ୍ତୁ, ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରୁଛି ଆଜ୍ଞା, ମୋତେ କୁହନ୍ତୁ, ପଶ୍ଚିମ ଓଡ଼ିଶାରୁ ଅନେକ ମନ୍ତ୍ରୀ ଅଛନ୍ତି, ସେଇ ଜିଲ୍ଲାରୁ ବି ମନ୍ତ୍ରୀ ଅଛନ୍ତି, କାହାରି ଜଣଙ୍କର ଗୋଟେ ପ୍ରକାର ସମବେଦନା ନାହିଁ? ଜଣେ ଶିକ୍ଷୟିତ୍ରୀର ଦେହାନ୍ତ ହେଉଛି, ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କର ସମବେଦନା ନାହିଁ?
ନାଇଁ, ଆପଣଙ୍କର ଆଜି ଷ୍ଟ୍ରାଟେଜି ବଦଳି ଯାଇଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ମୁଖ୍ୟମନ୍ତ୍ରୀଙ୍କ କଥା ତ ଛାଡ଼ନ୍ତୁ, ଗମ୍ଭୀରା ଭିତରୁ ବାହାରୁ ନାହାନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆଜି ବିଜେପିର ଷ୍ଟ୍ରାଟେଜି ବଦଳିଛି, ସିଧାସଳଖ ସିଏମକୁ ନିଶାନା।
ଆବଶ୍ୟକତା ଅଛି ନାଇଁ? ଦେଖନ୍ତୁ, ଷ୍ଟ୍ରାଟେଜି କଥା ନୁହଁ, ଆମେ ମୂଳରୁ ମଧ୍ୟ କହିଛୁ ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ହେଉଛି ସବୁ ମା ମାନଙ୍କର ସୁରକ୍ଷା, ମା ମାନଙ୍କର ଇଜ୍ଜତର ମଧ୍ୟ ସୁରକ୍ଷା। ମତେ କୁହନ୍ତୁ, ଆଜି ମାର କୋଉ ଜାଗାରେ ଇଜ୍ଜତର ସୁରକ୍ଷା ହେଉଛି? ଆଜି ମାକୁ ଦୁଷ୍କର୍ମ କରିକିରି, ହତ୍ୟା କରିକିରି, ଖଣ୍ଡ ଖଣ୍ଡ କରି କାଟିକିରି ଜାଳି ଦିଆଯାଉଛି ଏବଂ ଯିଏ ଖଳନାୟକ ତାକୁ ସମର୍ଥନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ଆପଣ କହୁଛନ୍ତି ବୋଧ ହୁଏ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ବୋଧ ହୁଏ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଜାଣିନଥିବେ, ଇଏ ସମ୍ଭବ?
ନାଇଁ, ଦେଖନ୍ତୁ, ଯଦି ଜାଣିଥାନ୍ତେ ତାହେଲେ ଓଡ଼ିଶାର ଶାସନ ମୁଖ୍ୟ ହିସାବରେ ସେ ସାମ୍ନାକୁ ଆସିକିରି ଗମ୍ଭୀରା ଭିତରୁ ତାଙ୍କର ବାହାରିକିରି କମ୍ ସେ କମ୍ ଏ କଥାକୁ ନିନ୍ଦା କରିଥାନ୍ତେ, କମ୍ ସେ କମ୍ ତାଙ୍କର ଯୋଉ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଆପଣ କମ୍ ସେ କମ୍ ଠିକଠାକ ଭାବରେ କରନ୍ତୁ, କାହାର ଯେମିତି ସନ୍ଦେହ ନ ହେବ, ଏବଂ କମ୍ ସେ କମ୍ ସିବିଆଇ ପରି ସଂସ୍ଥାକୁ ଡାକିକିରି ଦେଇଥାନ୍ତେ ଯେ ତମେ ନିରପେକ୍ଷ ତଦନ୍ତ କର, କାରଣ ଏଥିରେ ହୋମ ମିନିଷ୍ଟର ସମ୍ପୃକ୍ତ ଅଛନ୍ତି, ଏଥିରେ ଓଡ଼ିଶାର ପୋଲିସ ସମ୍ପୃକ୍ତ ଅଛି, ଏଥିରେ ବିଜୁ ଜନତା ଦଳର ଅନେକ ମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି।
8 ତାରିଖର କେସ୍, ମିଡିଆରେ ଖବର ଆସିଲାଣି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଓକେ ଓକେ ଓକେ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଂଗ୍ରେସ ମଧ୍ୟ ସେୟା ଭାବୁଛି ଯାହା ବିଜେପି ଭାବୁଛି, ଆକଳନ କରୁଛି ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ସେଇଥିପାଇଁ ଆକ୍ସନ ଜିରୋ ଏପର୍ଯ୍ୟନ୍ତ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆଶା କରୁଛନ୍ତି, ଛାଡ଼ନ୍ତୁ, ବିଜେଡିର କୌଣସି ବରିଷ୍ଠ ମୁଖପାତ୍ର, ବରିଷ୍ଠ ନେତାଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି, ସେ ଚିଠି ଉପରେ ମୁଁ ଆଲୋଚନା କରିବାକୁ ଚାହୁଁନି।
ଆଜି ଆସିଛି ଦିବ୍ୟଶଙ୍କର ମିଶ୍ରଙ୍କର।
ଏଇଥିପାଇଁ ଏ କଥାରେ ଗୋଟିଏ ସ୍ପଷ୍ଟ ସାରିଦେବାକୁ ଚାହୁଁଛି, ସେ ଚିଠି ଦେଇକି ଏ ଆଲୋଚନା ଏବଂ ଯେଉଁ ଇସ୍ୟୁ ରାଜ୍ୟରେ ଚାଲିଛି ତାକୁ ଗୋଟେ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ସେ ଚିଠି ଉପରେ ଆଲୋଚନା କରିବା,
ଇମୋସନ କାର୍ଡ ଖେଳିଛନ୍ତି, ମା ମାଣିକେଶ୍ୱରୀଙ୍କ କଥା କହିଛନ୍ତି, ବାୟୁସେନା ଅଧିକାରୀ କଥା କହିଛନ୍ତି।
ଚିଠି ଉପରେ ମୋଟେ ଆଲୋଚନା କରିବାର ଆମର ନାହିଁ। ଆମର ଆଲୋଚନା କରିବାର ଅଛି, ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଜାଣିଛନ୍ତି। ତା ପୂର୍ବରୁ ମୁଁ କହୁଛି, ବିଗତ ଦିନରେ ରାଜ୍ୟରେ ଏଭଳି ଘଟଣା ଯେତେ ଘଟିଛି, ରାଜ୍ୟ ସରକାରଙ୍କର ବା ପୋଲିସର କୋହଳ ମନୋଭାବ, ଅପରାଧୀମାନଙ୍କ ପ୍ରତି କୋହଳ ମନୋଭାବ ଯୋଗୁଁ ପିପିଲି ଘଟଣାରେ ଅପରାଧୀମାନେ ଖସିଛନ୍ତି। ଇତିଶ୍ରୀ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ସୁଦ୍ଧା ଧରା ହେଇନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆୟୁଷ ଡାକ୍ତରାଣୀ ମାଧବୀଲତା ପ୍ରସଙ୍ଗରେ ଏବେ ମଧ୍ୟ ତଦନ୍ତ ହେଇପାରୁନି। ତେଣୁ ରାଜ୍ୟ ସରକାର
କିନ୍ତୁ ଅତୀତ ତ ଏହା ବି କହୁଛି କି ବହୁତ ଜଣଙ୍କ ପ୍ରତି ଆକ୍ସନ ନିଆଯାଇଛି,
ରାଜ୍ୟ ସରକାର କୋଉଥିରେ ଦଣ୍ଡିତ ହେଇଛନ୍ତି କହୁନାହାନ୍ତି? ମୁଁ ଯେଉଁ ତିନିଟି ଘଟଣା କହିଲି ତାକୁ ଶୁଣନ୍ତୁ, ମନ୍ତ୍ରୀ ପଦରୁ ବିଦା ହେଇଯିବାର ଅର୍ଥ ନୁହେଁ ଯେ ଅପରାଧ କମିଯିବ।
ମନ୍ତ୍ରୀ ପଦରୁ ବିଦା ହେଇନାହାନ୍ତି। ନାଇଁ, ହୁଏତ କମି ନଯାଇପାରେ,
ଯେଉଁମାନେ ଅପରାଧକୁ ସମର୍ଥନ କରିଥିଲେ ସେମାନେ ହଟିଛନ୍ତି।
କିନ୍ତୁ ଏଇଠି ସବୁଠୁ ବଡ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଯେ ଗୃହ ବିଭାଗର ଦାୟିତ୍ୱ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ପୋଲିସ କେମିତି
ନା, ମତେ ଭଉଣୀ ଗୋଟେ ମିନିଟ୍, ନା, ମୁଁ ଖାଲି ଗୋଟେ ମିନିଟ୍, ଗୋଟେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେଉଁ ବିଗତ ଦିନରେ ଯେଉଁ ମନ୍ତ୍ରୀ ପଦ ବିଦା ହେଇଥିଲେ, ମୁଁ ସେ କଥା କହୁଛି, ଗୃହମନ୍ତ୍ରୀଙ୍କ କଥା ମୁଁ ଆସୁଛି।
ତଦନ୍ତ କରିବ? ଆଜ୍ଞା କୁହନ୍ତୁ।
ବିଗତ ଦିନରେ ପ୍ରଦୀପ ମହାନ୍ତି ବିଦା ହେଇଥିଲେ। କ'ଣ ପାଇଁ ବିଦା ହେଇଥିଲେ? ସେ ଅପରାଧୀଙ୍କୁ ସମର୍ଥନ କରିଥିଲେ, ପୋଲିସକୁ କହିକି ଚାପିଥିଲେ, ତଦନ୍ତକୁ ବାଟବଣା କରିବା ପାଇଁ ପୋଲିସ ଉପରେ ଚାପ ପକାଇଥିଲେ। ଅପରାଧୀ ଦଣ୍ଡ ପାଇଲେ କି? ସମାନ ପରିସ୍ଥିତିରେ ମାଧବୀଲତା ଘଟଣାରେ କ'ଣ ହେଲା? ନା ତାଙ୍କ ବିଧାୟକ ମନ୍ତ୍ରୀ ଇସ୍ତଫା ଦେଲେ, ନା ତଦନ୍ତ ହେଲା। ସମାନ ଅନୁରୂପ ଘଟଣା ଘଟିଲା ଟିକିରି ଇତିଶ୍ରୀ ଘଟଣା, ଜୟରାମ ପାଙ୍ଗି ନା ଦଳରୁ ତାଙ୍କ ମନ୍ତ୍ରୀ ଉତ୍ତରଦାୟିତ୍ୱ ନେଲେ, ନା ଦଣ୍ଡ ପାଇଲେ କିଏ?
ଆଚ୍ଛା, ରାୟପୁର ଓଟିଭି ଟିମ୍ ମଧ୍ୟ ଯାଇଛି ଏବଂ ଆଜି ଆମେ ସେଇ ଘର ବାହାରେ ପହଞ୍ଚିଥିଲୁ ଯେଉଁଠି ଦିବ୍ୟଶଙ୍କର ମିଶ୍ର ମଧ୍ୟସ୍ଥତା କରିଥିଲେ ଗୋବିନ୍ଦ ସାହୁ ଆଉ ମମିତା ଭିତରେ ବୋଲି ଆପଣମାନେ ଅଭିଯୋଗ ଆଣୁଛନ୍ତି।
ତେଣୁ ଏଠି ଯେଉଁ ଘଟଣା ଆପଣ ଯେଉଁ କଥା କହୁଛନ୍ତି,
ରାୟପୁରରେ କି ବୈଠକ ବସିଥିଲା?
ଏଇ ଘଟଣାରେ ମୁଁ ସ୍ପଷ୍ଟ କହିଦେଉଛି, ଏଇ ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେହେତୁ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ, ସିଧାସଳଖ ତାଙ୍କର ନୈତିକ ଦାୟିତ୍ୱ ଏବଂ ଉତ୍ତରଦାୟୀ ଏଇ ଘଟଣା ନେଇ। କେବଳ ସେଇ ଉତ୍ତରଦାୟୀ ନୁହନ୍ତି, କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ଉପରେ କ୍ୟାବିନେଟ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ ଏ ଘଟଣାରେ। ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ମୁଖ୍ୟ ଧନ ଜୀବନ ସୁରକ୍ଷା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ, ସେମାନେ ତାହା କାର୍ଯ୍ୟ କରିନାହାନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ନ ଦେଉଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପ୍ରଥମ କର୍ତ୍ତବ୍ୟ।
ଏବଂ ଏହା ଯଦି କିଛି କରିନାହାନ୍ତି ସାମ୍ନାକୁ ଆସି ଏହା ତ ସ୍ପଷ୍ଟ କରନ୍ତୁ କି କିଛି ସମ୍ପୃକ୍ତି ନାହିଁ ବୋଲି।
ଆଜି ଯେଉଁ ସାମ୍ନାକୁ ସେ ଆସିଛନ୍ତି ଯେଉଁ ଚିଠି ମାଧ୍ୟମରେ, ସିଏ ଆଲୋଚନାକୁ ବାଟବଣା କରିବା ପାଇଁ, ଏ ପ୍ରସଙ୍ଗକୁ ବାଟବଣା କରିବା ପାଇଁ,
ଗୋବିନ୍ଦ ସାହୁଙ୍କ ପ୍ରତିଷ୍ଠା ପଛର ପୃଷ୍ଠଭୂମିରେ ଯେ ଦିବ୍ୟଶଙ୍କର ମିଶ୍ରଙ୍କର କିଛି ଭୂମିକା ନାହିଁ, ତାହା ଏ ଦୁଇ ପେଜରେ କାହିଁକି ଉଲ୍ଲେଖ ନାହିଁ? ଯେ ସମ୍ପର୍କ କଣ?
ଏ ପ୍ରସଙ୍ଗକୁ ବାଟବଣା କରିବା ପାଇଁ ସେ ଆସିଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ କିଛି କହୁଥିଲେ?
ନାଇଁ, ଦେଖନ୍ତୁ, ମୋର କହିବା କଥା, ଯୋଉ କଥା ଆପଣ କହିଲେ ଯେ ବିଭିନ୍ନ ସମୟରେ ଆକ୍ସନ ନେଇଛନ୍ତି, ମୁଁ ଖାଲି ଉଦାହରଣ ଦେବାକୁ କହୁଛି।
ହଁ,
ଜଗନ୍ନାଥ ସାରକାଙ୍କ ଉପରେ ଆସିଲା ପ୍ରଶ୍ନବାଚୀ, କୌଣସି ପ୍ରକାର ଆକ୍ସନ ହେଲା? ହେଲା ନାହିଁ। 13 ନମ୍ବର ମୁଦଲା ହେଲେ ମାହାଙ୍ଗା କେସ୍ରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, କୌଣସି ଆକ୍ସନ ହେଲା? ଆକ୍ସନ ହେଲା ନାହିଁ, କାଟି ଦିଆଗଲା ଏଫଆଇଆର୍ ନାଁ।
କାହିଁକି ଏ 2 ବର୍ଷ ଏମିତି ଦେଖିବାକୁ ମିଳୁଛି ବ୍ୟତିକ୍ରମ?
ମୁଁ କହୁଛି, ଆପଣ ଦେଖନ୍ତୁ, ଅରୁଣ ସାହୁଙ୍କ ନାଁ ଆସିଲା ପରୀ କେସ୍ରେ, କୌଣସି ପ୍ରକାର ଆକ୍ସନ ହେଲା? ଆକ୍ସନ ହେଲା ନାହିଁ। ଆଜି ଏ ପ୍ରକାର ଆସିଛି, ଆଜି ଏସିଏଫ୍ କେସ୍ରେ ବିକ୍ରମ କେଶରୀ ଆରୁଙ୍କ କଥା ଆସିଲା, ସେ ପ୍ରକାର କୌଣସି ଆକ୍ସନ ହେଲା?
ACF case.
ଆକ୍ସନ ହେଲା ନାହିଁ। ଆଜି ଏ ପ୍ରକାର କେସ୍ ହେଉଛି, ଏ କେସ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ ଭିତିରିଆ କ'ଣ ପୁରା ସମ୍ମୁଖକୁ ଆସିକିରି ଗୋଟେ ପ୍ରକାର ଯିଏ କେଳେଙ୍କାରୀର ମୁଖ୍ୟ ଖଳନାୟକ, ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦେଉଛନ୍ତି। କମସେ କମ ଏ ସରକାର ମା ମାନଙ୍କର ଆଖିର ଲୁହରେ ଜଳିଯିବ ଆଜ୍ଞା। ଏ ପ୍ରକାର ମାନସିକତାରେ ଯଦି ରହିବ, ମା ଭଉଣୀମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ଯେଉଁ ପ୍ରକାର ଭାବରେ ଦୁଷ୍କର୍ମ ହେଇଛି, ଯେଉଁ ପ୍ରକାର କାଟିକିରି ଖଣ୍ଡ ଖଣ୍ଡ କରିକି ହାଣିକିରି ପୋତି ଦିଆଯାଇଛି, ମତେ କୁହନ୍ତୁ, ସରକାରଙ୍କର ମଧ୍ୟ ଦାୟିତ୍ୱ।
Okay
ଯଦି ଗୃହମନ୍ତ୍ରୀ ସ୍ୱଚ୍ଛ, ତାହେଲେ ଗତ ମାସେ ପୂର୍ବର ସମ୍ପୂର୍ଣ୍ଣ ଭାବରେ କଲ୍ ଡିଟେଲ ଯେ ଅଛନ୍ତି ଗୃହମନ୍ତ୍ରୀଙ୍କର ସାର୍ବଜନୀନ କରନ୍ତୁ ଯେ ଆମର ଗୃହମନ୍ତ୍ରୀ ଗୋବିନ୍ଦ ସାହୁ ସାଙ୍ଗରେ କଥା ହେଇନାହିଁ, କୌଣସି ପ୍ରକାର କାର୍ଯ୍ୟ ନାହିଁ।
okay. ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସର ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସର ସିରିଜ ଅଫ ଆକ୍ଟିଭିଟିଜ କହୁଛି, ସିରିଜ ଅଫ ଆକ୍ଟିଭିଟିଜ କଣ କହୁଛି ନା ବିରୋଧୀ କହୁଛନ୍ତି ୟା ତ ଇଏ ସ୍କ୍ରିପ୍ଟେଡ ୟା ତ ଚାପ, ଆପଣ କଣ କହିବେ?
ମୁଁ କହିବି, ବିରୋଧୀ ତାଙ୍କ ଭାଷା କହୁଛନ୍ତି, କିନ୍ତୁ ପୋଲିସ ଆଇନ ଅନୁସାରେ କାର୍ଯ୍ୟ କରୁଛି। ଯାହା ତଦନ୍ତରେ ପ୍ରମାଣ ମିଳୁଛି, ପୋଲିସ ସେଇ ଅନୁସାରେ କାର୍ଯ୍ୟ କରୁଛି।
17ରେ ଫେରାର ହେବା, 18ରେ କୋଭିଡ ଟେଷ୍ଟ ହେବା, ଇଏ ପୋଲିସର କାର୍ଯ୍ୟ?
ବିରୋଧୀ ତ ତାଙ୍କ ଭାଷା କହିବେ, ସେ ବିରୋଧ କରିବେ ଯେତେବେଳେ। ହଁ, ନାଇଁ, ସେଇଟା ତ ମୁଁ କହିପାରିବି ନାହିଁ କ'ଣ ହେଇଛି ନ ହେଇଛି, ସେଇଟା ମୋର ଜ୍ଞାନ ନାହିଁ। ମୋତେ ସେ ପ୍ରଶ୍ନଟା ନ ପଚାରିଲେ ଭଲ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହିଥିଲେ ନା ଗୋଟେ ଗୋଟେ କରି ପଚାରିବାକୁ, ସେଥିପାଇଁ ମୁଁ ପଚାରୁଛି ସାର୍।
କିନ୍ତୁ ବାଇ ଆଣ୍ଡ ଲାର୍ଜ ଆପଣଙ୍କୁ ମୁଁ ଏତିକି କହି ରଖିବି।
ଆଜ୍ଞା କୁହନ୍ତୁ।
ହଁ, ମୁଁ ସେଥିପାଇଁ ନା, ମୁଁ ସେଇଟା କହିପାରିବିନି ଆପଣଙ୍କୁ।
ମୁଁ ଜାଣିନି 17ରେ ହେଇଛି କି 18ରେ ହେଇଛି କି ନ ହେଇଛି, ସେଟା ଆପଣଙ୍କ ମୁହଁରୁ ମୁଁ ଶୁଣୁଛି। ସେଟା ପୁଲିସର ଭର୍ସନ ନୁହେଁ, ସେଟା କାଗଜରେ କ'ଣ ଲେଖା ହେଇଛି ଦେଖିବାକୁ ପଡ଼ିବ।
ନା, ଆମ ମୁହଁରୁ ନୁହେଁ, ମେଡିକାଲ ରେଜିଷ୍ଟରରେ ଯାହା ଆସିଛି, ଆମେ କିଛି କହୁନୁ, ଆମେ ତଥ୍ୟ ସହିତ ଦେଖାଉଛୁ।
ଜଣେ ସାମ୍ବାଦିକ ଯାହା କହିବେ ସେଇ ଅନୁସାରେ କ'ଣ କାଗଜରେ ଲେଖା ହେଇଥିବ? ପୁଲିସ ନା ହେଇଥିବ, ସେ ଆପଣ କେମିତି ଜାଣିଲେ? ସେଟା ଆପଣ କେମିତି ଜାଣିଲେ? ନାଇଁ ନାଇଁ, ସେ ଡାକ୍ତର କହିଛନ୍ତି କି ସେ କଥା?
ଆମେ ଜାଣିନୁ, ମେଡିକାଲ ରେଜିଷ୍ଟରରେ ମେନସନ ଅଛି ସାର୍ 18 ତାରିଖ, 18 ତାରିଖରେ ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ ହୋଇଛି, 17ରେ ଫେରାର ହେଇଛି।
ଡାକ୍ତର ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି କି? ନା ନା ନା, ସେ ଆପଣ ମେଡିକାଲ ରେଜିଷ୍ଟର ନା, ଆପଣ କେମିତି ନା, ଦୟାକରି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କର ଜ୍ଞାତ କେମିତି ହେଲା ସେଇଟା?
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କୁ କିଛି କହିବାକୁ ସାର୍? ଆମେ କହୁନୁ,
ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଆପଣ ଯେଉଁ ପ୍ରଶ୍ନ ରଖିଲେ ପୋଲିସ ଆଇନ ବାଟରେ ଯାଇଛି, ମୋର ଗୋଟେ ସିଧାସଳଖ ଆପଣଙ୍କୁ ଛୋଟିଆ ପ୍ରଶ୍ନ।
ମେଡିକାଲ ରେଜିଷ୍ଟରରେ କ'ଣ ଲେଖା ହେଇଛି ସେ କଥା ମେଡିକାଲ ରେଜିଷ୍ଟର ଚାର୍ଜରେ ଥିବା ଡାକ୍ତର କହିବା କଥା।
8 ତାରିଖରେ ନିଖୋଜ ହେବା ପରେ ପରିବାର ପକ୍ଷ ଉଭୟ ଥାନାକୁ ଓରାଲ ଇନଫର୍ମେସନ୍ ଦେଇଛନ୍ତି ମିସିଂ ରିପୋର୍ଟ ଆଧାରରେ, ମିସିଂ ରିପୋର୍ଟ ବିଷୟରେ ଓରାଲ ଇନଫର୍ମେସନ୍ ଦେଇଛନ୍ତି। ଏଇଟା ମିନିମମ୍ ଡ୍ୟୁଟି ପୋଲିସର, ତାକୁ ଷ୍ଟେସନ ଏଣ୍ଟ୍ରି କରି ସେ ସମ୍ପର୍କରେ ଯେଉଁ ଏସବୁ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ପ୍ରୋସିଜର ଅଛି ସିଆରପିସି ଆଧାରରେ ମିସିଂ ରିପୋର୍ଟ ତା ଫଟୋ ଜାରି କରିଥାନ୍ତା, ନିୟର ବାଇ 4ଟା ପୋଲିସ ଷ୍ଟେସନକୁ ପଠାଇଥାନ୍ତା, ନିୟର ବାଇ ଡିଷ୍ଟ୍ରିକ୍ଟକୁ ପଠାଇଥାନ୍ତା। ପୋଲିସ ତାହା କରିଛି କି? ଆପଣ ଉତ୍ତର ରଖିବେ, ପୋଲିସ ତାହା କରିଛି କି?
ନା, ମୁଁ ଆଉ ଗୋଟେ ପ୍ରଶ୍ନ ବି ଯୋଡ଼ି ଦଉଛି। ମତେ ଆପଣ ଗୋଟେ କଥା କୁହନ୍ତୁ, ବିଦ୍ୟୁତ ମନ୍ତ୍ରୀ ହେଲେ ଯିଏ, ଗୃହମନ୍ତ୍ରୀ ସିଏ, ସିଏ ବିଦ୍ୟୁତ ମନ୍ତ୍ରୀ ଯିଏ, ଗୃହମନ୍ତ୍ରୀ ବି ସିଏ।
ଆପଣ ନିଶିକାନ୍ତ ବାବୁ ଟିକେ ଟିକେ ଗୋଟିଏ ପଚାରନ୍ତୁ, ମୁଁ କହିବି। ଆପଣ ଏତେ କଥା କହିଲେ ମୁଁ ଶୁଣି ପାରୁନାହିଁ।
ବିଦ୍ୟୁତ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅନ୍ଧାର ବି କରିପାରିବେ, ଫେରାର ବି କରିପାରିବେ। ମତେ କୁହନ୍ତୁ, ପୋଲିସ କହୁଛି ଯେ ପାୱାର କଟ୍ ହେଇଥିଲା, ପାଚେରୀ ଡେଇଁକିରି ପଳେଇଲା, କିନ୍ତୁ ଏଟା ବିଦ୍ୟୁତ ବିଭାଗ କହୁଛି ସେ ସମୟରେ ପାୱାର କଟ୍ ହେଇନଥିଲା।
ହେଇନି।
କିଏ ସତ କହୁଛି? କିଏ ସତ କହୁଛି ମତେ ଆପଣ କୁହନ୍ତୁ। ବାରାକ ଭିତରେ ତ ରଖିଲେ, ଯଦି ତାର ଗୋଡ଼ ଖରାପ ଥିଲା, ସେ ପାଚେରୀ
ମୁଁ ଆଗେ କୋଉଥିରେ
ଓକେ,
ଡେଇଁକିରି
ଉତ୍ତର ଦେବି?
ଉତ୍ତର ଦେବାକୁ ଦିଅନ୍ତୁ, ଉତ୍ତର ଦେବାକୁ ଦିଅନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ଚାଲିପାରିବନି, ସେ କେମିତି ପଳେଇଲା? ୟାର ଉତ୍ତର ତ ଆବଶ୍ୟକ ଅଛି ଦେବାର।
ଓକେ ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉତ୍ତର ଦିଅନ୍ତୁ।
ଆଗେ କୋଉ ପ୍ରଶ୍ନର ଉତ୍ତର ଦେବି?
ଆପଣଙ୍କୁ ଯୋଉଟା ଠିକ ଲାଗୁଛି ସାର୍ ସେଇଟା ଦେଇ ଦିଅନ୍ତୁ।
ଆଗେ କୋଉ ପ୍ରଶ୍ନର ଉତ୍ତର ଦେବି?
ଆଜ୍ଞା, ଆପଣ କୁହନ୍ତୁ ଷ୍ଟେସନ ଡାଏରୀ କାହିଁ ହେଇନଥିଲା?
ନାଇଁ ନାଇଁ, ମୁଁ ଦିଟାଙ୍କର ଉତ୍ତର ଦେବି ଯେ ଆଜ୍ଞା। ହଁ, ଷ୍ଟେସନ ଡାଏରୀ ଯୋଉ ନିଶିକାନ୍ତ ବାବୁ ବୋଧହୁଏ ସେ ପ୍ରଶ୍ନ ପଚାରିଛନ୍ତି।
ହଁ,
ନିଶିକାନ୍ତ ବାବୁ ଯଦି ସେ ପ୍ରଶ୍ନ ପଚାରିଛନ୍ତି, ତା ଉତ୍ତରରେ ମୁଁ ଏତିକି କହିବି, ପୁଲିସରେ ସେଇଟା ଗୋଟେ ମସ୍ତ ବଡ଼ ଭୁଲ। ଯେଉଁ ପୁଲିସ ଅଫିସର ଟେଲିଫୋନିକ ଖବର ପାଏ, ଆମର ପୁଲିସ ମାନୁଆଲରେ ପରିଷ୍କାର ଭାବରେ ଅଛି, ଯାହା ଖବର ପାଇବ ତାକୁ ଷ୍ଟେସନ ଡାଏରୀ କରିବ, ବିଧିବଦ୍ଧ ଇନକ୍ୱାରି କରିବ। ଯାହା ଖବର ଆସିଲା ସେଇଥିପାଇଁ ଯାହା ଆପ୍ରୋପ୍ରିଏଟ୍ ଇନକ୍ୱାରି, ସେ ଇନକ୍ୱାରି କରିବ। ଇନକ୍ୱାରି କରିକିରି ସେ ଷ୍ଟେସନ ଡାଏରୀରେ ଉଲ୍ଲେଖ କରିବ। ଯଦି କଗ୍ନିଜେବଲ କେସ୍ର ଇନଫର୍ମେସନ୍ ସେଥିରୁ ବାହାରିଲା, ଏଫଆଇଆର୍ କରିବ, ତଦନ୍ତ କରିବ, ଆଗକୁ ବଢ଼ିବ। ଯଦି ସେଟା ନ ହେଇଛି, ସେ ଭୁଲ ହେଇଛି ନିଶ୍ଚୟ।
ନାଇଁ, ଆଉ ଗୋଟେ କଥା ମତେ କୁହନ୍ତୁ, କାହାକୁ ଅଟକ ରଖିଲେ ନିଶ୍ଚିତ ଭାବରେ ଏସପି ପାଖରେ ଭିଏଚଏଫ ରେ ତୁରନ୍ତ ଖବର ଦିଆଯାଏ ଏସପିଙ୍କ ଅଫିସକୁ, ଏବଂ ଏ ଖବର କଣ ଏସପି ଜାଣିନଥିଲେ ଜଣକୁ 4 ଦିନ କାଳ ତା ଭିତରେ ରଖାଗଲା?
ଓକେ ଓକେ,
ନା, ଦିଆଯାଏ ନା।
ଯାହା ସୂର୍ଯ୍ୟମଣି ତ୍ରିପାଠୀ କହିବା କଥା।
ଯଦି ଜାଣିଥିଲେ ତାହେଲେ ଆକ୍ସନ ଏସପିଙ୍କ ବିରୁଦ୍ଧରେ କାହିଁକି ହଉନାହିଁ, 4ଟା କନେଷ୍ଟବଳଙ୍କ ବିରୁଦ୍ଧରେ କାହିଁକି ହେଲା? ତାର ଉତ୍ତର କିଏ ଦେବ ଏଇ ଜାଗାରେ?
ସେଇଟା ମୁଁ କେମିତି କହିପାରିବି? ସେ ଥାନା ବାବୁ,
ନା, ଆପଣ
ଓକେ,
ସେ ଥାନା ବାବୁ ସେ ଥାନାରେ କ'ଣ କରିଥିଲେ
ପୋଲିସକୁ ଡିଫେଣ୍ଡ କରୁଥିବା କାରଣରୁ ସ୍ୱାଭାବିକ ଭାବରେ ଆମେ କହିବୁ
ଶ୍ରୀଯୁକ୍ତ ସୂର୍ଯ୍ୟମଣି
ସେଦିନ,
ଆପଣ ଦୀର୍ଘ ଦିନ ଧରିକି ସେ ଅଞ୍ଚଳରେ କାମ କରିଛନ୍ତି
ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ସେ
ସେଇଟା ମୁଁ କେମିତି
ସେ ବିଭାଗରେ।
କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ମୁଁ କରୁନି, କିନ୍ତୁ ମୁଁ ଜାଣିନି।
କହିପାରିବି? ମତେ ପଚାରୁଛନ୍ତି ଆଜ୍ଞା।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯାହା ହଉ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ପୋଲିସର ଅନେକ ଭୁଲକୁ ବି ଆଜି ସ୍ୱୀକାର କରିଛନ୍ତି ଆମର ଇଏ ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।